ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଚିକୁ ସାମଲ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ପ୍ରଥମେ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖିସାରିଲା ପରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମନେ କରି ତଳେ ଥିବା ବେଲ୍ ଆଇକନ୍କୁ ଟଙ୍ଗ କରି ଦବାଇବେ, କାହିଁକିନା ଆପଣମାନେ ବେଲ୍ ଆଇକନ୍କୁ ଦବାଇଲେ ମୁଁ ଯେତେବେଳେ ଯାହା ବି ଭିଡ଼ିଓ କରୁଛି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫଟାଫଟ ପହଞ୍ଚିଯିବ। ତାପରେ ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖି ଏନ୍ଜୟ କରିବେ। ଆଜି ଆମ ଘରକୁ କିଏ ଆସିଛନ୍ତି, ସେଇଟା ଦେଖନ୍ତୁ। ସୋନୁ।
ମୁଁ।
ସୋନୁ ଆସିଛି ଆଜି ବହୁତ ଦିନ ପରେ। ସୋନୁ ଆମ କ୍ୟୁଟି ଭାଣିଜି ଆସିଛି। ଆଜି ତା ସ୍କୁଲ ଜଲ୍ଦି ଛୁଟି ହେଇଗଲା, ଆସି ହଠାତ୍ ଦିନ ପହଞ୍ଚି ମୋତେ ସରପ୍ରାଇଜ୍ ଦେଇଛି। ମୁଁ ଶୋଇଥିଲି, ସେ ଆସି ପହଞ୍ଚିଗଲା। ମୋ ଲେଟ୍ ନାଇଟ୍ ସୁଟ୍ ଥିଲା, ମୁଁ ଶୋଇପଡ଼ୁଥିଲି। ଆସି ହଠାତ୍ ଦିନ ପହଞ୍ଚି ମୋତେ ଉଠଉଛି, "ମାମୁଁ, ଉଠ ଉଠ, ଆମେ ଭିଡ଼ିଓ କରିବା।" ସମସ୍ତଙ୍କୁ ପଚାରିଦେ ସୋନୁ, ସମସ୍ତେ କେମିତି ଅଛନ୍ତି?
କେମିତି ଅଛନ୍ତି?
ତ ସମସ୍ତେ ଖାଇସାରିଲେଣି ନା?
ତମେ ସମସ୍ତେ ଖାଇସାରିଲେଣି ନା?
ଆଶା କରୁଛି ଆପଣମାନଙ୍କ ଦେହ ଭଲ ଥିବ।
ଆଶା କରୁଛି ଆପଣମାନଙ୍କ ଦେହ ଭଲ ଥିବ।
ଆଉ ଆପଣମାନେ ଆମ ଭିଡ଼ିଓକୁ ଦେଖନ୍ତୁ।
ଆପଣମାନେ ଆମ ଭିଡ଼ିଓକୁ ଦେଖନ୍ତୁ।
ଆଉ ବହୁତ ସାରା ଭଲ ପାଇବା ବି ଦିଅନ୍ତୁ।
ବହୁତ ସାରା ଭଲ ପାଇବା ବି ଦିଅନ୍ତୁ।
ଆଚ୍ଛା ସୋନୁ, ଏବେ ଗୋଟେ ଗୀତ ଗାଇଲୁ।
ଓକେ। ଚୋରି ଚୋରି ଚାନ୍ଦିନୀ ମୋ ରାଜା ନନ୍ଦିନୀ, ତୋରି ପାଇଁ ମୋ ଛାତିରେ ବାଜିଲା ଟିଂ ଟିଂ ଥକି ଧୀରେ ଧୀରେ।
ତ ଏଇଟା ଆଗ ଭିଡ଼ିଓରେ ଗାଇଥିଲୁ, ଆଉ ଗୋଟେ ନୂଆ ଗୀତଟା ଗା।
ମୋର ନୂଆ ଗୀତ କିଛି ବି ନାହିଁ, ଖାଲି ଗୋଟିଏ ଗୀତଟା।
କୋଉ ଗୀତ?
ଏଇ ଯୋଉ ଗାଇଲି।
ଆଉ କିଛି ଗୀତ ମନେ ନାହିଁ?
ନାଇଁ।
ଆଉ ମାମା କ'ଣ କରୁଛି?
ମାମା ଏବେ ଖାଉଛନ୍ତି।
ଖାଉଛନ୍ତି?
ହୁଁ।
ଆଉ ଆଇକି ନମସ୍କାର କଲୁ?
ହୁଁ।
ଆଉ ଅଜାଙ୍କୁ? ଆଚ୍ଛା, ବାବା କ'ଣ କରୁଛନ୍ତି?
ସେ ବି ଶୋଇପଡ଼ିଲେନି।
ଶୋଇପଡ଼ିଲେ। ଆଚ୍ଛା, ଆମେ ଏବେ ଭିଡ଼ିଓ କରିବା। ଏବେ କ'ଣ କ'ଣ ହେଉଛି ସେଇଟା ଆମେ ସମସ୍ତଙ୍କୁ ଦେଖେଇବା, ହେଲା? ଚାଲ।
ମୁଁ ଯୋଉ ଗୀତଟା ଗାଇଲି, ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତାକୁ ଲାଇକ୍ କରିବେ। ସବସ୍କ୍ରାଇବ୍ ବି କରିବେ।
ଆଚ୍ଛା, ଆଉ କ'ଣ କରିବେ?
ଆଉ ଭଲ ପାଇବା ବି ଦେବେ।
ଆଚ୍ଛା, ଆଉ ସେୟାର ବି କରିବେ। ହୁଁ, ଲୋକମାନେ ତୋତେ ବହୁତ ଭଲ ପାଉଛନ୍ତି, କହୁଛନ୍ତି ସୋନୁଟା ପୁରା କ୍ୟୁଟ୍ ହେଇଛି, ତା କଥା ଗୁଡ଼ା ଶୁଣିବାକୁ ବହୁତ ଭଲ ଲାଗୁଛି। କ'ଣଟା କହୁନୁ?
କଣ କହିବି ଆଉ?
ଗୋଟେ ଡାଇଲଗଟା ସୋନୁ କହୁନୁ, ଯୋଉ ଆଗରୁ ଯୋଉ କହୁଛୁ, "ବାବାରେ, ଏ ବାବା, କ'ଣ ଖାଇଛୁ କ'ଣ? ମତେ ଭାରି ଭୋକ ହଉଛି।" ତ ଆଗରୁ ଯୋଉ କରୁ ସେଟା କହୁନୁ ଟିକେ। ଟିକେ କହ ସୋନୁ, ଉଠୁ, କହ, ଯାହା ହେଲେ ଗୋଟେ ଇଆଡ଼ୁ ସିଆଡ଼ୁ କହିଦେ।
ହଁ, ପୁଅ ପୁଅ, କୋଉଠି ଗଲୁ? କୋଉଠି ଗଲୁ? ଆରେ, ତୋତେ କେତେ ଖୋଜୁଛି। ଆ, ମାଡ଼ ଟିକେ ଖାଇଦେ।
କଣ ମାଡ଼ ଖାଇବାକୁ ତୁ ଡାକୁଛୁ? କି ପାଗଳ ପିଲା, ମାଡ଼ ଖାଇବାକୁ ଡାକୁଛୁ। ପୁଅରେ, ଆ ଟିକେ ମାଡ଼ ଖାଇଦେଇ ଯା। ତୋର କୋଉ ସ୍କୁଲ? ତୋ ସ୍କୁଲ ନାଁ କ'ଣ?
DBSCB Medical Public School.
କ'ଣ?
DBSCB Medical Public School. ଏ ସିଡି ପାଖରେ ତ।
ଆଚ୍ଛା, ଆଉ ଯୋଉ ସେଠି ସବୁ ଟିଚର ମାନେ ଭଲ ଅଛନ୍ତି? ମ୍ୟାମ୍ ଭଲ ପଢ଼ୁଛନ୍ତି? କୋଉ ମ୍ୟାମ୍ ସବୁଠୁ ଭଲ? କୋଉ ମ୍ୟାମ୍? ଏ ହେ, ମ୍ୟାମ୍ଙ୍କ ନାଁ ମନେ ଏ ହେ, ସତରେ ମନେ? ଏ ହେ, ମ୍ୟାମ୍ଙ୍କ ନାଁ ମନେ।
ସୋ ଫାଇନାଲି ଏବେ ସୋନୁ ଆଉ ମୁଁ ମିଶିକି ଯାଉଛୁ ଆମେ ମାଛ ଆଣିବା ପାଇଁ। ମାଛ ଆଣିଲା ପରେ ସୋନୁ ଖାଇବ ନା କଣ ସୋନୁ? ଆମେ ଆଉ କୁଆଡ଼େ ଯିବା?
ମାଛ ଆଣିବା ପାଇଁ।
ମାଛ ଆଣି କ'ଣ କରାହବ?
ମାଛ ଭଜା ହବ।
ତାପରେ?
ତାପରେ ମୁଁ ଖାଇବି ପଖାଳରେ।
ପଖାଳ ଖାଇବୁ? ହେଁ?
ହୁଁ।
ପଖାଳ ଖାଇବୁ?
ହୁଁ।
ତା ବଢ଼ିଆ ହବ, ଆଜି ମିଶିକି ପଖାଳ ଖାଇବା ଆଉ ହେଲା। ଚାଲ ଯିବା ଏବେ, ତାହେଲେ ବାହାରିବା, ଚାଲ। ବାବରେ, ବହୁତ ଭିଡ଼ ଅଛି। ସୋନୁ, କୁଆଡ଼େ ଯିବା?
ମାଛ କିଣିବାକୁ।
ତୋ ତଣ୍ଟି କଣ ହେଇଛି କି?
କିଛି ନୁହଁ।
ଏମିତି ସ୍ଲୋ କଣ କଥା ହଉଛୁ? ଆଁ?
ଆରେ, ମୁଁ କଣ କରିବି?
ଏଭଳିଆ କରିଦେ ଜୋରେ, ବାହାରିଗଲା। ହୁଁ। ତୁ ସିଆଡ଼ୁ କଣ ନେଇଛୁ? କ୍ୟାମେରା ଇଆଡ଼େ ବା।
ହୁଁ, ସତରେ।
କ୍ୟାମେରା ଇଆଡ଼େ ବା।
ହୁଁ।
ଯିବା, ମାଛ ନେଇକି ଆସିବା।
ହଁ।
ଚାଲ ଯିବା, ଭିଡ଼ ପ୍ରବଳ ହେଇଛି।
ହୁଁ।
କଥା ହେଇନି ବୋଲି ବାହାର କରୁଥିଲି।
ଶୁଣୁ, କଣ କରୁଛୁ?
ଆରେ, ଠିଆ ହେଇଛି, ଦେଖୁଛୁନି?
ତୁ ଖାଇବୁ ଆଜି ମାଛ? ହଁ, ଇଆଡ଼କୁ ଅନଉନୁ।
ମୁଁ କେମିତି ଅନେଇ? ଖରା ପଡୁଛି।
ଆଁ?
ଖରା ପଡୁଛି।
ଖରା ପଡ଼ିଲେ କଣ ହବ?
ଆରେ, ଖରା ପଡୁଛି, ମୁଁ କଣ କରିବି?
ହଁ?
ଖରା ପଡୁଛି।
ଖରା ପଡୁଛି।
ଆମର ମାଛ।
ମାଛ ଧରିକି ଯାଉଛି।
ମା, ମା, ଫଟାଫଟ ନେ, ଏଇ ଯୋଉ ମାଛ ଭଜା କରିଦେ, ମୁଁ ଖାଇବି।
ହଉ, ବାପା ଧୋଇଦେ, ମୁଁ କରିଦଉଛି, ନେଇଯା।
ହଁ, ଗାଧେଇ ସାରିଲି।
ପିଇଦେ ମା, ଆଗ ପଛରେ ଗାଧେଇବୁ।
ସେଟା କଣ ସୋନୁ ପିଉଛୁ?
ରୁଟି କ୍ଷୀର ପିଉଛି।
ଆଁ?
ରୁଟି କ୍ଷୀର।
ଖାଇଦେ, ଖାଇ ପିଇଦେ।
ତୁ କଣ ପିଉଛୁ? କଣ ରୁଟି କ୍ଷୀର? ରୁଟି କ୍ଷୀର ଖାଇପାରିବୁନୁ?
ମୁଁ ଖାଇବି କଣ ପାଇଁ? ପିଇବି ନା।
ହୁଁ।
ବର୍ତ୍ତମାନ ଏବେ ମୋ ମାମା ସାରିକି
ଆଉ ଏଇଠି ଆସିକି କହ। ସୋନୁ, ଆଉ ଏଇଠିକି ଆ।
ଇଏ ତାର ଖାଉଛି ନା ଖାଉଛି, ଇଏ ତାର ଖାଇଦବ, ମୁଁ କଣ
ଏସବୁ ଆଜି ତୁ ରୋଷେଇ କରିବୁ, ହେଲା? ଯା, ମାଛ ଭାଜିବୁ, ଯା ତୁ ଯା। ହଁ, ଛାତରେ ଅଟକି ଗଲା। ଆରାମସେ ପିଉନୁ। ଯା, ମାଛ ଭାଜ, ମାଛ ଭାଜ।
ଆଁ କରିବି ତ ଖାଇ।
ମାଛ ଭାଜିବୁ, ତାପରେ ଘର ଫର ଟିକେ ସଫା କରିଦେବୁ, ତାପରେ ଡ୍ରେସ୍ ଗୁଡ଼ା ସବୁ ସଫା କରିଦେବୁ। ବର୍ତ୍ତମାନ ଗୋଟେ ପିଲା ଖାଲି କାନ୍ଦିକି କେଁ କେଁ ହେଉଛି, କହୁଛି ମୋର ପାଣି ବୋତଲ ଦରକାର। ଗୋଟେ ଛୋଟିଆ କଥାଟା ମନେ ରଖୁନି, କହୁଛି ମୁଁ ଭୁଲି ଯାଉଛି ଖାଲି।
ମୁହଁଟା କି ଗନ୍ଧିଆ ହେଇଛି। ତୁ ତ ପଖାଳ ଖାଇବୁନି? ଆଉ ଛତୁଆ କଣ ଖାଇଲୁ? ରୁଟି କ୍ଷୀର।
ମୁଁ ଗାଧେଇକି ଆସେ, ତାପରେ ଯାହା କରିବ ମୁଁ କରିବି। ବାଏ, ଟାଟା।
ହଁ।
ବାଏ, ଟାଟା।
ବାଏ, ଟାଟା। ସୁନଇ କା ମାମା?
ଇଏ ତମ ମାମା।
ହୁଁ।
ତମ ମାମା।
ହୁଁ, ତୋ ମାମା କାଇଁ?
ମୋ ମାମା ବୁଲିବାକୁ ଯାଇଛନ୍ତି।
ବୁଲିବାକୁ ଯାଇଛି। ତୋର ମାମା ନାହିଁ, ତୋତେ ପାଇକି ଆଣିଥିଲେ ଆଉ।
ଆଉ?
ଆଉ?
ଆଉ।
ଯା, ମୁହଁ ଧୋ ଯା।
ମୁଁ ଧୋଇ ସାରିଲିଣି।
ଲାଗି ସୋନୁ ଆଜି ଭାରି ଖୁସି ଅଛି, କଣ ପାଇଁ?
ଦେଖନ୍ତୁ କେମିତି ଖୋଲିବ ଏଇଟା। ମୁଁ ବନ୍ଦ କରିଦିଏ।
ଖୁସି ଅଛୁ କଣ ପାଇଁ?
କଣ ପାଇଁ ଖୁସି ଅଛୁ ତୁ?
ବୋଟଲ ପାଇଁ ଖୁସି ଅଛି।
କଣ?
ବୋଟଲ କିଣି ନେଇଛି ତ, ସେଇଥିପାଇଁ ବହୁତ ଖୁସି।
ଏଟା ସ୍କୁଲ ନେଇଯିବୁ ପାଣି ବୋତଲ?
ହଁ, ସତେ ଖୋଲି ଦେଇଛି ବା।
ଏ ବୋତଲ ତୁ ପିଇବୁ ନା ମାମା ପିଇବ?
ଏ।
ଏତେ ତୁ ପିଇବୁ ନା ମାମା ପିଇବ?
ମୁଁ ପିଇବି।
ତୁ ପିଇବୁ?
ହଁ।
ପଖାଳ ଖାଇବୁ ନା?
ହଁ।
ପଖାଳ?
ହଁ, ଖାଇବି।
କେତେବେଳେ ଖାଇବୁ?
ତମେ ଖାଇଲା ପରେ।
ମାଛ ସବୁ କିଏ ଭାଜିଛି ଚାଲ ଦେଖିବା। ତୁ ଭାଜିଛୁ?
ହଁ।
ହୁଁ?
ହୁଁ।
ତୁ ତିଆରି କରୁଛୁ?
ହଁ।
ହୁଁ?
ହୁଁ, ତିଆରି
କେମିତି କଣ ଭାଜିଲୁ?
ଭାଜିଲି, ଚେଷ୍ଟା କଲି।
ଆଁ?
ଚେଷ୍ଟା କଲି।
ଚେଷ୍ଟା କଲୁ ଜାଣେ, ବହୁତ ଗୁଡ଼େ କାମ କରିଦେଇଛୁ ଆଉ। କିଛି କରିନେ, ଖାଲି ବସିକି ଖାଉଛୁ। ତୁ ମାମାକୁ କଣ ସାହାଯ୍ୟ କରୁଛୁ କହିଲୁ?
ମାମାକୁ ମେକଅପ୍ କରିବାରେ ସାହାଯ୍ୟ କଲି।
ମେକଅପ୍ କରିବାରେ ଆଉ ଖାଲି ସଜଉଛୁ ନା? ତ ଗଛ ଗୁଡ଼ାକ କଣ ବଢ଼ିଗଲାଣି ଦେଖିବା। ହଁ, ଗଛ ଗୁଡ଼ା ବଢ଼ିଯାଇଛି। ନାଚିଲୁ, ନାଚିଲୁ ଟିକେ।
ମୁଁ ସେ ଘରୁ ଆସ।
କୁହ।
ମୁଁ ନାଇଁ, ଏତେ ଗରମରେ ମୁଁ କେବେ
ହଉ, ନାଚ ନାଚ, ନାଚୁନୁ।
ହଁ, ନାଚୁଛି।
ଫଟାଫଟ ନାଚ।
ସେ ନାଚି ପାରୁନି, ଖାଲି ଗପୁଛି। ନାଚ ଦେଖେ। କାଇଁ? ଏ ସୋନୁ, ଏ ସୋନୁ, ଏ ସୋନୁ, ତୋର ମୋର ଉପରେ ଭରସା ନାହିଁ ନା କେ? ତୁ ରାଗିଗଲେ ସୋନୁ ଲାଗେ ଠୁସ୍ ଠୁସ୍। କିଛି ଜାଣିନି, ଖାଲି ତାକେ ଦିନ ଦିନଟା ଜାଣିଛୁ ନା, ଆଉ କିଛି ଜାଣିନି। ଆଉ ଗୋଟେ ଭଲ ଗୀତ ବୋଲି ନାଚିଲୁ।
ହାଇ ଗାଇସ୍, ଏଟା ମୋ ୱାଟର ବୋଟଲ ମାମୁଁ ଆଣିଛନ୍ତି।
ତାକୁ କୁଆଡ଼େ ନେଇଯିବୁ?
ଏଟା ମୁଁ ସ୍କୁଲ ନେଇକି ଯିବି।
ପାଣି ପିଇବୁ?
ହଁ।
ସବୁବେଳେ ପାଣି ପିଇବୁ ତ?
ହଁ।
ହୁଁ।
ହଁ, ପିଇବି ସବୁଦିନ।
ହୁଁ, ପିଇକି?
ପିଇକି ପୁରା ଝାଡ଼ା ବାହାରିବ।
ହଉ, ଟିକେ ନାଚିଦେ ଟିକେ।
ଓକେ।
ପଖାଳ ଖିଆ ରେଡି ହେଇଗଲା। ସୋନୁକୁ ଦେଖନ୍ତୁ ଲୋ ବାବା। ସୋନୁ, କ'ଣ ଖାଉଛୁ?
ଭାତ ମାଛ।
ହଁ, ଏ ମାଛ ତୁ ବାଛୁ? ହୁଁ। ସୋନୁଟା, ଆରାମସେ ଆରାମସେ, ତରତର ହନା, କଣ୍ଟା ପଶିଯିବ ପାଟିରେ। ଭଲ ଲାଗୁଛି? ହଁ, ଭଲ ଲାଗୁଛି ନା? ମାମା ଡାକୁନୁ, ମାମା ଖାଇବନି କି? ମାମା ଡାକ, ଡାକୁନୁ। ଏ ଖାଲି ଏକା କ'ଣ ଖାଇଯାଉଛୁ? ଗୋଟେ ଅଣ୍ଡା ପେଚିକି ପଖାଳ ମାଛ ଖାଇବାକୁ କେମିତି ହଉଛି ଦେଖ। ଏ ପେଚି ହେଇ କଣ୍ଟା ପଶି, କଣ୍ଟା ପଶିବ ନା ନାମ ନଉଥିବୁ ବା ପାଟି ଖୋଲି ପାରିବୁନି। ଢୋକି ଦଉଛୁ କାହିଁକି ତାକୁ? ମା, ପେଟି ପିସ୍ ଦଉନୁ ତାକୁ, ଏ ପିସ୍ କାହିଁ ଦଉଛୁ? ତା ବାପା ବାଛିକି ଦେଲ।
ନାଇଁ।
ତା ବାଛିକି ଦିଅ, ନହେଲେ ସେ ଖାଇ ଦଉଛୁ, ସେ ଚୋବନ ଗିଳି ଦଉଛି।
ନା।
ଗିଳି ଦଉ, ତଣ୍ଟିରେ ଏକାଥର ଲାଗିବ।
ପେଟ ନା ଏଟା?
ହଁ, ଏଗୁଡ଼ା କଣ୍ଟା ନାହିଁ।
ଏଟା କଣ?
ମୁଁ ଖାଇସାରିଲେ ଦେବି।
ଆରେ, ପେଟ କୋଉଟା କହିଲୁ? ଖାଇବା ସରିଲା? ଆଉ ନାହିଁ, ସରିଲାଣି, ଆଉ ଖା ନାହିଁ। ସୋନୁ ପୁରା ପ୍ଲେଟ୍ ସଫା କରିସାରିଲାଣି। ଚାଲ, ହାତ ଧୋଇବୁ ଚାଲ।